ଓସାମା ବିନ୍ ଲାଡେନକୁ ଖତମ କରିଥିବା ମିଶନର ହିରୋ କାଇରୋ ଏବେ ଓଡ଼ିଶା ପୋଲିସ ସେନାନୀର ରବି। ଇତିହାସ କେବେ ବି ଭୁଲିବନି ଚାରି ଗୋଡ଼ ଥିବା ନୀରବ ଯୋଦ୍ଧାଙ୍କୁ। ଲକ୍ଷ୍ୟ ଓସାମା ବିନ୍ ଲାଡେନକୁ ମୃତ୍ୟୁର ନିଦ ଶୁଆଇବା। ଅନ୍ଧାର ଆମେରିକୀୟ ମିଲିଟାରୀ ବ୍ରିଫିଂ ରୁମ୍ରୁ କମାଣ୍ଡ ଚାଲିଥାଏ। କମାଣ୍ଡ ଶୁଣି ଆଗେଇ ଚାଲିଥାଏ ବେଲଜିୟମ ମାଲିନୋଇସ୍, ଏହି ପ୍ରଜାତିର କୁକୁର, ଯାହାକି ଆମେରିକାର ନେପଚୁନ୍ ମିଶନର ଗୁପ୍ତ ଯୋଦ୍ଧା କାଇରୋ, ଯିଏକି ଆମେରିକା ନେଭି ସିଲ୍ ଦ୍ୱାରା ବମ୍ର ସନ୍ଧାନ କରିବା, ରାତିର ଅପରେସନ ପାଇଁ ବେଶ ପ୍ରଶିକ୍ଷିତ। ପାକିସ୍ତାନ ଆବୁଟାବାଦ ମାଟିରେ ୟୁଏସ୍ର ବ୍ଲାକ୍ ହକ୍ ହେଲିକପ୍ଟରରୁ ଓହ୍ଲାଇଥିଲା କାଇରୋ। ଓସାମା ବିନ୍ ଲାଡେନକୁ ସମାପ୍ତ କରିବାର ମିଶନରେ ହ୍ୟାଣ୍ଡଲରଙ୍କ ଆଗରେ ରହି ସମସ୍ତ ସହଯୋଗ ମଧ୍ୟ କରିଥିଲା କାଇରୋ। ଦୁନିଆର ବଡ଼ ଆତଙ୍କବାଦୀକୁ ହଟାଇବା ମିଶନରେ କାଇରୋ ମାନବ ସହଯୋଗୀ ଭାବେ ମିଳିଥିଲା ବଡ଼ ସମ୍ମାନ। ଆମେରିକାର ମିଲିଟାରୀ ଇତିହାସରେ କାଇରୋର ନାମ ଯୋଡ଼ି ହେବା ସହ ବିଶ୍ୱବାସୀ ବେଶ ପ୍ରଶଂସା କରିଥିଲେ। ସେହି କାଇରୋ ପ୍ରଜାତିର ବେଲଜିୟମ ମାଲିନୋଇସ୍ ଏବେ ଓଡ଼ିଶା ପୋଲିସରେ ଯୋଗ ଦେଇଛି। ଏବେ ଓଡ଼ିଶା ପୋଲିସର ବେଲଜିୟମ ମାଲିନୋଇସ୍ ପ୍ରଜାତିର କୁକୁରଙ୍କୁ ତାଲିମ ମଧ୍ୟ ଦିଆଯାଉଛି। ଦେଶକୁ ରକ୍ଷା କରୁଥିବା କୁକୁର କାଇରୋ ପରି ଓଡ଼ିଶା ସୁରକ୍ଷା ପାଇଁ ତିଆରି ହେଉଛି ରବି। ବେଲଜିୟମ ମାଲିନୋଇସ୍ ପ୍ରଜାତିର କୁକୁର ରବି ଅତ୍ୟନ୍ତ ଚତୁର, ଅନୁଶାସିତ ଓ ଗତିଶୀଳ। ଭିଭିଆଇପିଙ୍କ ସୁରକ୍ଷାଠାରୁ ଆରମ୍ଭ କରି ନକ୍ସଲ ପ୍ରଭାବିତ ଅଞ୍ଚଳରେ ଓଡ଼ିଶା ପୋଲିସ ପାଇଁ କାର୍ଯ୍ୟ କରୁଛି ରବି। ହକି ଖେଳ ସମୟରେ ବିଦେଶରୁ ଆସିଥିବା ଖେଳାଳିମାନଙ୍କ ସୁରକ୍ଷା ପାଇଁ ରବି ନିୟୋଜିତ ରହିଥିଲା। ମେଫେୟାରରୁ ଖେଳାଳିମାନେ ବାହାରିବା ପୂର୍ବରୁ ସେମାନଙ୍କ ବସ୍କୁ ସୁରକ୍ଷା ଦୃଷ୍ଟିରୁ ଯାଞ୍ଚ କରିବା ହେଉ ଅଥବା ସନ୍ଦେହଜନକ ଗତିବିଧି ଉପରେ ନଜର ରଖେ ରବି। ରବି ପ୍ରଶିକ୍ଷକଙ୍କ କମାଣ୍ଡକୁ ସର୍ବଦା ଚାହିଁ ରହିଥାଏ। ସେଠାରେ କିଛି ସମୟ ରବିଙ୍କୁ କମାଣ୍ଡ ଦେବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିଲା।
Ravi, Samtal. Very good. Ravi, let go. Very good. Samtal. Come.
ଏଇଟାକୁ ସିଆଡ଼ୁ ଯିବାକୁ।
ଏବେ ଯାଇଥିଲୁ।
ଦେଖିଦେଲା ତ।
ଦେଖିଦେଲା, ସେ ଡରୁଛି ସେତେବେଳୁ।
ମାନେ ବଢିଆ, ମାନେ ଅସୁବିଧା।
ଚାଲ ଚାଲ, ସାବାସ ସାବାସ ସାବାସ।
ଆମେରିକାର କାଇରୋ ଯେପରି ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରିଥିଲା, ଓଡ଼ିଶାର ଏହି ମାନବ ଶ୍ରେଷ୍ଠ ମିତ୍ର ଭାବେ ରବି ମଧ୍ୟ ଏକ ନୂଆ ଇତିହାସ ଗଢ଼ି ଚାଲିଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, UBC Odia.